ବିବାହ ପରେ ମଧ୍ୟ ଏହି ଚାରୋଟି ନାମର ଝିଅମାନେ ଚାହିଁକରି ନିଜ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କୁହାଯାଏ ଯେ ପ୍ରେମ ଏକ ଏପରି ଅନୁଭବ ହୋଇଥାଏ ଯାହା କୌଣସି ମଧ୍ୟ ବ୍ୟକ୍ତିଙ୍କର ଭାଗ୍ୟ ବଦଳାଇ ଦେବାର ଶକ୍ତି ନିହିତ ରହିଥାଏ। ଏମିତିରେ ଯଦି କାହାକୁ ସଚୋଟ ପ୍ରେମ ହୋଇଯାଏ, ତେବେ ସେ ତାଙ୍କର ଭଲ ପାଇବା ପାଇଁ ଯେକୌଣସି ସୀମା ଅତିକ୍ରମ କରିପାରନ୍ତି ଏବଂ ସେମାନଙ୍କର ଖୁସି ପାଇଁ ବଡ଼ରୁ ବଡ଼ ଦୁଃଖ ଯନ୍ତ୍ରଣା ମଧ୍ୟ ସହ୍ୟ କରିପାରିବେ। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ପାଇଁ ବିଶେଷ ସ୍ଥାନ ରହିଛି। ଏହି ଶାସ୍ତ୍ର ଅନୁସାରେ ଆମେ ଯେକୌଣସି ବ୍ୟକ୍ତିଙ୍କର ମଧ୍ୟ ନାମ, ରାଶି, ହସ୍ତ କିମ୍ବା ମସ୍ତିଷ୍କ ରେଖା ଇତ୍ୟାଦିରୁ ତାଙ୍କର ବ୍ୟବହାର ଓ ବ୍ୟକ୍ତିତ୍ୱ ସମ୍ବନ୍ଧରେ କିଛି ରହସ୍ୟ ବିଷୟରେ ଅବଗତ କରାଇପାରିବା। ଆପଣଙ୍କ ରାଶି ଅନୁସାରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପ୍ରେମରେ ଧୋକା ଦେବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିପାରନ୍ତି ନାହିଁ। ଏମାନେ ନିଜ ଭଲ ପାଇବା ପ୍ରତି ବହୁତ ନିଷ୍ଠାବାନ ହୋଇଥାନ୍ତି। ଯଦି କୌଣସି କାରଣରୁ ଏମାନଙ୍କର ବିବାହ ସେମାନଙ୍କର ପ୍ରେମିକ ସହ ନ ହୁଏ, ତେବେ ମଧ୍ୟ ଏମାନେ ଜୀବନ ସାରା ତାଙ୍କୁ ଭଲ ପାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ହିଁ ଚାରୋଟି ନାମର ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ନିଜ ବିବାହ ପରେ ମଧ୍ୟ ପ୍ରେମକୁ ଭୁଲି ପାରନ୍ତି ନାହିଁ। ନିମ୍ନରେ ପ୍ରଦତ୍ତ ଚାରୋଟି ନାମର ଝିଅମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି। ଏମାନେ ଥରେ ଯାହାକୁ ନିଜ ଜୀବନସାଥୀ ଧରି ନେଇ ଭଲ ପାଆନ୍ତି, ତାପରେ ଜୀବନ ସାରା ଚାହିଁଲେ ମଧ୍ୟ ତାଙ୍କୁ ଭୁଲି ପାରନ୍ତି ନାହିଁ। ସଚୋଟ ପ୍ରେମରେ ଏମାନଙ୍କର ନିବିଡ଼ ବିଶ୍ୱାସ ରହିଛି। ଏମାନଙ୍କୁ ବିବାହ ପରେ ମଧ୍ୟ କେଉଁଠି ନା କେଉଁଠି ଏହି ବିଶ୍ୱାସ ରହିଥାଏ ଯେ ଦିନେ ନା ଦିନେ ତାଙ୍କୁ ତାଙ୍କର ପ୍ରଥମ ପ୍ରେମ ନିଶ୍ଚୟ ମିଳିବ। ଯଦିଓ ଏମାନେ ନିଜ ସ୍ୱାମୀଙ୍କର ମଧ୍ୟ ବହୁତ ଧ୍ୟାନ ରଖିଥାନ୍ତି, କିନ୍ତୁ ପ୍ରଥମ ପ୍ରେମ ପାଇଁ ଏମାନଙ୍କ ଜୀବନରେ କିଛି ଅଲଗା ସ୍ଥାନ ରହିଥାଏ। ଆର୍ ନାମ ବିଶିଷ୍ଟ ଝିଅମାନେ। ଏହି ନାମର ଝିଅମାନେ ବହୁତ ସରଳ ଓ କୋମଳ ହୃଦୟର ମାଲିକ ହୋଇଥାନ୍ତି। ଏମାନେ ବହୁତ ସ୍ୱତଃ ପ୍ରବୃତ୍ତିର ହୋଇଥାନ୍ତି ଏବଂ ବେଳେବେଳେ ନିଜର ଉତ୍କଣ୍ଠତା ଓ ଅନୁଭବ ଏମାନଙ୍କ ଉପରେ ଭାରି ପଡ଼ିଯାଇଥାଏ। ଭଗବାନ ଏମାନଙ୍କୁ ପ୍ରେମ କରିବାର ଏମିତି ଏକ କଳା ଦେଇଛନ୍ତି ଯାହା ଏମାନଙ୍କଠାରେ ସ୍ଥାନେ ସ୍ଥାନେ ଭରି ରହିଛି। ଏମାନେ ଯାହା ପାଖରେ ଥରେ ହୃଦୟ ଲଗାଇ ଦିଅନ୍ତି, ତେବେ ମରିବା ପର୍ଯ୍ୟନ୍ତ ସେମାନଙ୍କୁ ଭୁଲି ପାରନ୍ତି ନାହିଁ। ଯଦିଓ ଏମାନେ ବହୁତ ସମାଧାନ କରି ହୋଇଥାନ୍ତି, କିନ୍ତୁ ସେମାନଙ୍କର ଏହି ଅତୁଟ ଭଲ ପାଇବା ଏବଂ ବିଶ୍ୱାସ ସେମାନଙ୍କର ଦୁର୍ବଳତାର କାରଣ ହୋଇଥାଏ। ଏସ୍ ନାମ ବିଶିଷ୍ଟ ଝିଅମାନେ। ଏହି ନାମର ଝିଅମାନେ ବହୁତ ଚଞ୍ଚଳ ଏବଂ ନଟଖଟ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀ ସହ ଛୋଟ ଛୋଟ କଥାରେ ଲଢ଼େଇ କରିଥାନ୍ତି, କିନ୍ତୁ ଲକ୍ଷେ ଝଗଡ଼ା ପରେ ମଧ୍ୟ ଏମାନଙ୍କ ଭଲ ପାଇବା ଏମାନଙ୍କ ଜୀବନସାଥୀ ପ୍ରତି କମ୍ ହୋଇନଥାଏ। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଯଦି ଏମାନେ କାହାକୁ ଭଲ ପାଆନ୍ତି, ତେବେ ତାକୁ ପାଇବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରନ୍ତି। ସେଥିପାଇଁ ତାଙ୍କର ପଥ କେତେ କଠିନ ହୋଇଥାଉ ନା କାହିଁକି, ଏମାନେ କେବେ ମଧ୍ୟ ହାର ମାନନ୍ତି ନାହିଁ। ଯଦି ଏମାନଙ୍କୁ ତାଙ୍କର ପ୍ରେମ ନ ମିଳେ, ତେବେ ବିବାହ ପରେ ମଧ୍ୟ ତାଙ୍କ ସ୍ମୃତିରେ ଝୁରି ହୁଅନ୍ତି। କେ ନାମ ବିଶିଷ୍ଟ ଝିଅମାନେ। ଏହି ନାମର ଝିଅମାନେ ବହୁତ ରୋମାଣ୍ଟିକ୍ ଏବଂ ଆକର୍ଷଣୀୟ ହୋଇଥାନ୍ତି। ଏହି ନାମର ଝିଅମାନେ ପ୍ରେମ ସମ୍ପର୍କରେ ବିଶ୍ୱସନୀୟ ହୋଇଥାନ୍ତି ଏବଂ ଯାହାକୁ ଏମାନେ ପ୍ରେମ କରନ୍ତି, ସେମାନଙ୍କର ସାଥୀ ଜୀବନରେ କେବେ ମଧ୍ୟ ଛାଡ଼ନ୍ତି ନାହିଁ। କିନ୍ତୁ ଯଦି ଏମାନଙ୍କୁ ତାଙ୍କର ଭଲ ପାଇବା ନ ମିଳେ, ତେବେ ମଧ୍ୟ ଏମାନେ ସାରା ଜୀବନ ତାଙ୍କ ସ୍ମୃତିରେ ହଜି ଯାଇଥାନ୍ତି। ଏମାନଙ୍କୁ ମିଛ ଏବଂ ମିଛ କହୁଥିବା ଲୋକ ଟିକେ ମଧ୍ୟ ପସନ୍ଦ ନାହିଁ। ଏମାନଙ୍କ ପାଇଁ ପ୍ରେମ ହିଁ ଏମାନଙ୍କର ସବୁକିଛି ହୋଇଥାଏ। ଏମ୍ ନାମ ବିଶିଷ୍ଟ ଝିଅମାନେ। ଏମ୍ ନାମର ଝିଅମାନେ ବହୁତ ନିଷ୍ଠାବାନ ହୋଇଥାନ୍ତି। ଏମାନେ ଥରେ ଯାହାକୁ ନିଜର ଜୀବନସାଥୀ ମାନି ନେଇଥାନ୍ତି, ତେବେ ତାକୁ ତନ ମନ ଧନର ସହିତ ଭଲ ପାଇଥାନ୍ତି ଏବଂ ତାଙ୍କୁ ନିଜର କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତି। ଯଦି କୌଣସି କାରଣରୁ ତାଙ୍କର ବିବାହ ତାଙ୍କ ପ୍ରେମିକ ସହ ନ ହୋଇନପାରେ, ତେବେ ଏମାନେ ତାଙ୍କୁ ଭୁଲି ପାରନ୍ତି ନାହିଁ, ତାଙ୍କୁ ସାରା ଜୀବନ ଭଲ ପାଉଥାନ୍ତି।